सूक्ष्म रूप धरि सियहि दिखावा, विकट रूप धरि लंका जरावा। भीम रूप धरि असुर संहारे, रामचंद्र के काज सवारे। लाय सजीवन लखन जियावे, श्री रघुबीर हरषि उर लावे। रघुपति कीन्हा बहुत बड़ाई, तुम मम प्रिय भरतहि सम भाई। जय जय पवन पुत्र हनुमान जी महाराज की जय। ଦୋସ୍ତ, ଚାଲନ୍ତୁ ଆଜି ନବମ ଚୌପାଇ ଏବଂ ଦଶମ ଚୌପାଇର ଆମେ ସମ୍ପୂର୍ଣ୍ଣ ରୂପରେ ଏହାର ବ୍ୟାଖ୍ୟା କରିବା ଏବଂ ଜାଣିବା ଏହି ଚୌପାଇରେ ଗୋସ୍ୱାମୀ ତୁଳସୀ ଦାସ ଜୀ କେତେ ସୁନ୍ଦର ଭାବରେ ବର୍ଣ୍ଣନ କରିଅଛନ୍ତି। ସୂକ୍ଷ୍ମ ରୂପ ଧରି ସିୟହିଁ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଦୋସ୍ତ, ସୂକ୍ଷ୍ମ ରୂପ ହେଉଛି ଅତି ଛୋଟ ଓ ସୂକ୍ଷ୍ମ ରୂପ। ହନୁମାନଜୀ ଯେତେବେଳେ ମାତା ସୀତାଙ୍କ ସନ୍ଧାନରେ ଲଙ୍କାକୁ ଯାଇଥିଲେ, ସେତେବେଳେ ଅଶୋକ ବାଟିକାରେ ମାତା ସୀତାଙ୍କ ସମ୍ମୁଖରେ ନିଜର ଅତି ଛୋଟ ଓ ବିନମ୍ର ରୂପ ଧାରଣ କରିଥିଲେ। ଏହାଦ୍ୱାରା ମାତା ସୀତା ଭୟଭୀତ ନ ହୋଇ ତାଙ୍କ କଥା ଶୁଣିପାରିଥିଲେ। ତାପରେ ଅଧର୍ମ ଓ ଅନ୍ୟାୟର ପ୍ରତିରୋଧ କରିବା ସମୟରେ ହନୁମାନଜୀ ପ୍ରଚଣ୍ଡ ଓ ବିକଟ ରୂପ ଧାରଣ କରି ଲଙ୍କାରେ ନିଜର ଅପାର ଶକ୍ତି ପ୍ରଦର୍ଶନ କରିଥିଲେ। ଏଠାରେ ହନୁମାନଜୀଙ୍କ ଦୁଇଟି ମହାନ ଗୁଣ ପ୍ରକାଶ ପାଏ: ଭକ୍ତଙ୍କ ପ୍ରତି ବିନମ୍ରତା ଓ କୋମଳତା, ଅଧର୍ମ ପ୍ରତି ସାହସ ଓ ଦୃଢ଼ତା। ଏହି ଚୌପାଇ ଆମକୁ ଶିଖାଏ ଦୋସ୍ତ, ପରିସ୍ଥିତି ଅନୁସାରେ ବିନମ୍ରତା ଓ ସାହସ ଦୁହିଁର ସଠିକ ବ୍ୟବହାର କରିବା ହିଁ ପ୍ରକୃତ ବୁଦ୍ଧିମତା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଭୀମ ରୂପ ଅତ୍ୟନ୍ତ ବିଶାଳ, ପ୍ରଚଣ୍ଡ ଓ ଶକ୍ତିଶାଳୀ ରୂପକୁ ଭୀମ ରୂପ ବୋଲି କୁହାଯାଇଛି। ହନୁମାନଜୀ ଧର୍ମର ରକ୍ଷା ଓ ଶ୍ରୀରାମଙ୍କ କାର୍ଯ୍ୟ ସଫଳ କରିବା ପାଇଁ ନିଜର ପ୍ରଚଣ୍ଡ ରୂପ ଧାରଣ କରି ଅଧର୍ମୀ ଶକ୍ତିମାନଙ୍କୁ ପରାଜିତ କରିଥିଲେ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଶ୍ରୀରାମଙ୍କ ସେବା ଓ ଧର୍ମ ପ୍ରତି ସମର୍ପିତ ଥିଲା। ସେ କେବେ ନିଜ ଯଶ କିମ୍ବା ସ୍ୱାର୍ଥ ପାଇଁ ନିଜର ଶକ୍ତି ବ୍ୟବହାର କରିନଥିଲେ। ଏହି ଚୌପାଇ ଆମକୁ ଶିଖାଏ, ଶକ୍ତିର ସଠିକ ପ୍ରୟୋଗ ସଠିକ ଧର୍ମ, ସେବା ଓ ଲୋକ କଲ୍ୟାଣ ପାଇଁ ହେବା ଉଚିତ। ହନୁମାନଜୀଙ୍କ ପରି ଆମେ ମଧ୍ୟ ନିଜର ଶକ୍ତି, ଜ୍ଞାନ ଓ ସମର୍ଥକୁ ଭଲ କାମରେ ଲଗାଇବା ଉଚିତ। ଦୋସ୍ତ, ନବମ ଚୌପାଇ ଆମକୁ ବିନମ୍ରତା, କୋମଳତା, ସାହସ ଓ ପରିସ୍ଥିତି ଅନୁସାରେ ସଠିକ ଆଚରଣ ଶିଖାଏ ଦୋସ୍ତ। ଏବଂ ଦଶମ ଚୌପାଇ ଆମକୁ ଧର୍ମର ରକ୍ଷା, ନିଷ୍କାମ ସେବା ଓ ଶକ୍ତିର ସଦୁପଯୋଗ କରିବା ଶିଖାଇଥାଏ ଦୋସ୍ତ। ଏହି ଚୌପାଇରେ ଏଇଠି ରହୁଛି। ଯଦି ଭିଡିଓକୁ ଭଲ ଲାଗିଥାଏ ଦୋସ୍ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ। ପବନ ପୁତ୍ର ଶ୍ରୀ ହନୁମାନ ଜୀ ମହାରାଜ କି ଜୟ। ଭଗବାନ ମର୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଜୟ ସଦଗୁରୁଦେବ ଭଗବାନ କି ଜୟ। ଜୟ ଜୟ ସୀତାରାମ।